ଏମିତି ଏମିତି କରନ୍ତି, ଏଇଥିପାଇଁ ଆଣିଥିଲି। ହଁ, ହି ହି ହି। କଖାରୁଟା ତାକୁ ଦେଉଛନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ଏବେ 1:40 ହେଲାଣି ଆଉ ଲଞ୍ଚ ଆଜି ଆମର ବନେଇବାର ନାହିଁ। ହାଉସ୍ ଓନର୍ ଯିଏ, ତାଙ୍କର ମାଆଙ୍କର ଆଜି ଶ୍ରାଦ୍ଧ, ତ ଡାକିଛନ୍ତି। ସମସ୍ତେ ତଳକୁ ଯିବୁ ଲଞ୍ଚ କରିବାକୁ। ପିଲାମାନେ ସକାଳେ ବ୍ରେକଫାଷ୍ଟ କରିସାରିଥିଲେ। ହଜବେଣ୍ଡଙ୍କର କ'ଣ କାମ ଅଛି, ସେ ଯାଇଛନ୍ତି ବାହାରକୁ। ଆଉ ବୁବୁର ଆଜି ସ୍କୁଲରେ ସ୍ପୋର୍ଟସ୍ ଡେ ଥିଲା। ମାନେ ଯେଉଁ ପିଲାମାନେ ସ୍ପୋର୍ଟସର ଫାଷ୍ଟ କ୍ୱାଲିଫାଏ ହେଇଥିଲେ, ସେମାନେ ଆଜି ପରଫର୍ମ କରିବେ। ତ ଇଏ ତ କ୍ୱାଲିଫାଏ ହେଇନଥିଲା ତାର ସ୍ପୋର୍ଟସ୍ ଡେରେ ଫାଷ୍ଟ ଦିନ, ତ ସେ ଆଉ ଆଜି ଯାଇନି। କହିଲା କାହିଁ ଯିବି ବେକାରରେ, କିଛି କାମ ନାହିଁ। ତ ସେ ଯାଇନି, ଘରେ ଅଛି। ଆଉ ସ୍ପୋର୍ଟସ୍ ତାର ଏତେ ଅଭ୍ୟାସ ନାହିଁ ତ ଖେଳାଖେଳି କରିବାରେ, ତାକୁ ସ୍ପୋର୍ଟସ୍ ଏତେ ଭଲ ବି ଲାଗେନି। ଆମେ ଖାଲି ଜବରଦସ୍ତି, ମୁଁ ଫାଷ୍ଟ ଟାଇମ୍ ତାକୁ ଟିକେ ପଠେଇଥିଲି କି ଯା, କ'ଣ କରୁଛୁ ଦେଖେ। ଏବେ ତ ଦୁଇ ଜଣ ଯାକ ସିଏ ଗାଧା ପାଧା କରିକି, ବ୍ରେକଫାଷ୍ଟ କରିକି ଦୁଇ ଜଣ ଯାକ ଏଠି ଚଲେଇଛନ୍ତି ଖେଳା ଖେଳି। କ୍ରିଷ୍ଣା ଲାଗିଯାଇଛି ଲ୍ୟାପଟପ୍ରେ, ସେ ଗେମ୍ ଖେଳୁଛି। ବୁବୁ ତାର ଗୀତ ପ୍ରାକ୍ଟିସ୍ କରୁଥିଲା, ଏବେ ଯାଇକି ରେଷ୍ଟ କରୁଛି। ମୁଁ ଯାଉଛି ଟିକେ ଚାଉଳ ଏଠି ବସ୍ତାରେ ଥୁଆ ହେଇଛି, ସେଇଟାକୁ ରଖିବି ଭିତରେ। ଗାଁରୁ ଆଇଲା ଦିନୁ, ଶାଶୁଘର ଗାଁଠୁ ଆସିଲା ଦିନୁ ଚାଉଳ ଦେଇଥିଲେ, ଅରୁଆ ଚାଉଳ। ତ ଏଠି ବସ୍ତାରେ ଥୁଆ ହେଇଛି, ସେଇଟାକୁ ରଖିବି ଗୋଟେ ଡବାରେ ବୋଲି ଭାବୁଛି। ବୁବୁ, ବେଡ଼ ତଳୁ ସେ ଡବାଟା ବାହାର କର, ବଡ଼ଟା। ତ ଏଇଠି ଦେଇଛନ୍ତି ଚାଉଳ, ତ ଏଇଟା ସେଇଦିନୁ ଏଠି ହିଁ ଥୁଆ ହେଇଛି। ପାଖରେ ତ ଗାଁ ଭଳିଆ ଏମିତି ବେଶୀ ବେଶୀ ବଡ଼ ବଡ଼ କଣ୍ଟେନର୍ ନାହିଁ। ଗୋଟେ ଅଛି 20 କେଜିର କଣ୍ଟେନର୍, ସେଥିରେ ଚାଉଳ ରହୁଛି। ଉଷୁନା ଚାଉଳ ଅଛି, ଆଣିଥିଲୁ ହେରି। ଆଉ ଅରୁଆ ଚାଉଳ ରଖିବା ପାଇଁ ଏତେ ନାହିଁ। ଏଇଟା ଗୋଟେ ଡବାଟେ, ଏଇଟା ମୁଢ଼ି ଆଣିଥିଲେ ଆରଥର, ଏଥର ଗାଁରୁ ଆସିଲା ବେଳକୁ, ଗାଁରୁ ଭାଇ ଆସିଲା ବେଳକୁ ଏଥିରେ ମୁଢ଼ି ଆଣିଥିଲା, ତ ଏଇଟାରେ ରଖିଦେଇ ଭାବୁଛି। ଆଗରୁ ବି ଶାଶୁଘର ଦେଇଥିଲେ ଅରୁଆ ଚାଉଳ, ଏଥିରେ ଥୁଆ ହେଇଛି। ତ ଏଇଟା ପୁରୁଣା ଅରୁଆ ଚାଉଳଟା, ଏଇଟା ନୂଆଟା। ତ ଏଇଟାକୁ ପ୍ରଥମେ ରଖିଦେବା, ପୁରୁଣାଟା ଆଗ ୟୁଜ୍ କରିବା, ତାପରେ ନୂଆଟା। ତ ସାଙ୍ଗମାନେ, ଏଠି ଟିକେ ଜାଗା କମ୍, ତ ଦେଖୁଛନ୍ତି ଆପଣମାନେ, ସବୁ ଜିନିଷକୁ ଯଦି ଠିକ୍ରେ ନ ରଖିବ ତାହେଲେ ମଝିରେ ସବୁ ରଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଡବାଟା ବେଡ଼୍ ତଳେ ଥିଲା, ତ ତା ଟିକେ ବେଡ଼୍ ତଳଟା ଆମର ପୁରା ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛି। ତ ଡବାଟା ଟିକେ ମଇଳା ହେଇଯାଇଥିଲା, ତାକୁ ମୁଁ ପୋଛାପୋଛି କରିକି ସଫା କରିଦେଲି। ଏବେ ଚାଉଳଟାକୁ ସେଥିରେ ଭର୍ତ୍ତି କରିକି ରଖିଦେବି। ତ ଅରୁଆ ଚାଉଳଟା ଆମର ଏବେ କେତେ ଦିନ ପର୍ଯ୍ୟନ୍ତ ଯିବ ହରି। ତ ଦେଖନ୍ତୁ, ବୁବୁ ଆସିଛି ମୋତେ ଟିକେ ହେଲ୍ପ କରିଦେବାକୁ। ପୁରା ବସ୍ତାଟାକୁ ମୁଁ ଟେକି ପାରୁନଥିଲି, ତ ସେ ଆସିକି ମୋତେ ଟିକେ ଟେକିଦେଲା। ଏଠି ଡବାଟା ପୁରା ଭର୍ତ୍ତି ହେଇଗଲା। ତ ବୁବୁକୁ ମୁଁ କହିଛି କିଚେନରେ ଆଉ ଗୋଟେ ଡବା ଅଛି, ଯା ନେଇକି ଆସିବୁ ବୋଲି। ସେ ମୋତେ ଡବାଟା ଦେଇ ଦେଇକି ଗଲାଣି। ତ ଏଇଥିରେ ମୁଁ ପୁରୁଣା ଚାଉଳଟାକୁ ରଖିଦେଲି, ଆଉ ଅଳ୍ପ ନୂଆ ଚାଉଳ ରହିଲା, ତ ତାକୁ ନେଇକି ବେଡ଼୍ ତଳେ ବାନ୍ଧିକି ରଖିଦେଇଥିବି। ବେଡ଼୍ ତଳଟା ତ ଆମର ଗୋଟେ ପୁରା ଛୋଟିଆ ଷ୍ଟୋର୍ ରୁମ୍ ଟାଇପ୍ର ହେଇକିରି ଅଛି। ଯାହା ବଳକା ଜିନିଷ, ଯେଉଁ ଜିନିଷ ବହୁତ ଦିନ ପରେ ଦରକାର ହେଉଛି, ସେଗୁଡ଼ା ସବୁ ବେଡ଼୍ ତଳେ ରହୁଛି। ତ ଏଠି ମୋର ଚାଉଳ ରଖା ସରିଯାଇଛି। ପିଲାମାନେ ତଳକୁ ଗଲେଣି ଖାଇବାକୁ, ମୁଁ ଏବେ ଯାଉଛି। ଲାଷ୍ଟରେ ସବୁ ଲୋକମାନେ ଗଲେଣି, 2ଟା ହେଇଯାଇଥିଲା ଟାଇମ୍ ଘରକୁ ବାହାରିଲା ବେଳକୁ। ତାଙ୍କର ଲଞ୍ଚ ହେଲାଣି କ'ଣ ଦେଖିବା, ଲଞ୍ଚ କରିକି ଆସିବା। ଭୁବନେଶ୍ୱରରେ ରହିଲା ଦିନୁ ଆମେ ତିନିଟା ଜାଗା ଚେଞ୍ଜ କଲୁଣି, ମାନେ ଏଇ ଜାଗାଟାକୁ ମିଶେଇକି। ତ ଏଇଠି ଯେଉଁ ଓନର୍, ସିଏ ବହୁତ ଭଲ। ମାନେ ତାଙ୍କର ଘରେ ଏମିତିକି ଯାହା ବି ଗୋଟେ ଫେଷ୍ଟିଭାଲ୍ ହେଲେ ପୁରା ଭଡ଼ାଟିଆ ଲୋକମାନଙ୍କୁ ବି ସିଏ ଡାକନ୍ତି ନିଜ ପରିବାର ଭଳିଆ। ତ ଏଠି ଦେଖନ୍ତୁ, ଲଞ୍ଚର ରେଡ଼ି ହେଇଯାଇଛି। ମୁଁ ଲଞ୍ଚ ନେଇକି ଆସିଛି ହେରି, ଏବେ ଲଞ୍ଚ କରିସାରିଲିଣି, ମୁଁ ଘରକୁ ଯାଉଛି। ତାଙ୍କର ରିଲେଟିଭ୍ ଲୋକ ସବୁ ସେଠି ଥିଲେ, ମୁଁ ତ ଆଉ କାହାକୁ ଏତେ ଜାଣିନି, କାହା ସାଙ୍ଗରେ ଆଉ କଥାବାର୍ତ୍ତା ହେଇନି। ତ ମୁଁ ଘରକୁ ଯାଉଛି। ଏଠି ସେମାନେ ଭୋଜି କରିଥିଲେ, ସବୁ ରଖାହେଇଛି। ଟାଇମ୍ ଏବେ ସନ୍ଧ୍ୟା 7ଟା ହେଲାଣି। ବୁବୁ ଗଲା ମ୍ୟୁଜିକ୍ କ୍ଲାସ୍, ତାକୁ ଟିକେ ତଳେ ଛାଡ଼ି ଦେଇକି ଆଇଲି। କ୍ରିଷ୍ଣାର ବେଲୁନ୍ ଦରକାର ଥିଲା, ତ ତାର ବେଲୁନ୍ ଆସିଗଲା, ଖେଳୁଛି କ୍ରିଷ୍ଣା ବେଲୁନରେ। ଆଉ ମୁଁ ଯାଉଛି ଡିନର୍ ବନେଇବାକୁ। ତ ସକାଳେ ତ ଲଞ୍ଚ କରାହେଇନଥିଲା, ଡିନର୍ ବନେଇବା, ଦେଖିବା କ'ଣ ହେଉଛି। ଏମିତି ଏମିତି କରନ୍ତି, ଏଇଥିପାଇଁ ଆଣିଥିଲି। ହଁ, ହି ହି ହି। ତ ଏଠି ମୁଁ ଅଟା ଚକଟି ଦେଇଛି, ରୁଟି କରାହେବ ଆଉ ତା ସାଙ୍ଗରେ କୋବି, ଆଳୁ, ମଟର ତରକାରୀ କରାହେବ। ତ ଏଇଟା ଆଜିର ଆମର ଡିନର୍। ତ ଡିନର୍ ମୁଁ ଏବେ ବନେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫୁଲକୋବିର ତରକାରୀ କ୍ରିଷ୍ଣାକୁ ଟିକେ ବହୁତ ପସନ୍ଦ ଆଉ ହଜବେଣ୍ଡକୁ ବି, ସେଥିପାଇଁ ଏବେ ଲଗାତାର ଫୁଲକୋବିର ତରକାରୀ ଚାଲିଛି। ଫୁଲକୋବିର ସିଜିନ୍ଟା ଚାଲିଛି ତ, ଆଉ ସେଥିପାଇଁ। ତ ଏଇଠି ଦେଖନ୍ତୁ, ତରକାରୀ ମସଲା ସାଙ୍ଗରେ କଷିକି ମୁଁ ତାକୁ ଏଠି ବସେଇଦେଲି। ଆଗରୁ ଫୁଲକୋବି ଆଳୁ ତାକୁ ଟିକେ ଭାଜି ଦେଇଥିଲି ଆଉ ସାଇଡ଼୍ରେ ପାଣିଟା ବି ଗରମ କରିଛି। ସେ ପାଣିଟା ଏଇ କୋବି ତରକାରୀ ସାଙ୍ଗରେ ମୁଁ ଆଡ଼୍ କରିଦେବି। ତ ମସଲା ସାଙ୍ଗରେ କଷିଲା ପରେ ଗରମ ପାଣି ଆଡ଼୍ କରିଦେଇଥିଲି। ତ କୋବି ତରକାରୀ ଏବେ ମୋର ରେଡ଼ି ହେଇସାରିଲାଣି ଆଉ ସାଇଡ଼୍ରେ ମୁଁ ରୁଟି କରୁଛି। ରୁଟି ଆଉ କୋବି ତରକାରୀ ଦୁଇଟା ଯାକ ରେଡ଼ି ହେଇସାରିଲାଣି। ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ଦେଉଛି। ଆଉ ଏବେ ଆମେମାନେ ସମସ୍ତେ ମିଶିକି କରିବୁ ଡିନର୍। ଆଜିର ବ୍ଲଗ୍ଟା ବହୁତ ଛୋଟିଆ ବ୍ଲଗ୍ଟେ ଥିଲା। ତ ଦିନରେ ତ ମୁଁ ଲଞ୍ଚ ବନେଇ ନଥିଲି, ଖାଲି ଯାଇକି ସେପଟେ ଆମେ ଭୋଜି ଖାଇଥିଲୁ ଓନର୍ ଘର ପଟେ। ତ ତାଙ୍କର ଯାହା ବି କିଛି କଲେ ଆମମାନଙ୍କୁ ସମସ୍ତଙ୍କୁ ଡାକନ୍ତି, ଗୋଟେ ପରିବାର ଭଳିଆ। ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.